ଅନିଅନ୍ ଦୋସାଟା ଆମର ଆକ୍ଚୁଆଲି ବେଶୀ ଚାଲେ। ଦୋସାର ଯେଉଁ ମାର୍କେଟରେ 40, 50, 60 ରେଟ୍ ଅଛି, ଆମ ଦୋସାର 30 ଟଙ୍କା ପ୍ରାଇସ୍।
ଥାଳିଆ ଉପରେ କଞ୍ଚା ଖଲି ଦେଇକି ଆଉ ମାନେ ବେଶୀ ଏଇ ଯେ ଆମର ଷ୍ଟିଲ୍ ଗିନା ନାହିଁ, ୟୁଜ୍ ଆଣ୍ଡ ଥ୍ରୋ, ଲୋକଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଜିନିଷଟାକୁ।
ଆକ୍ଚୁଆଲି ଜିନିଷ କ୍ୱାଲିଟି ବହୁତ ଭଲ। ଲୋକ ଏଠୁ ନାହିଁ, ଦୋକାନ ପାଖରୁ 3 କିଲୋମିଟର, 4 କିଲୋମିଟର ଡିଷ୍ଟାନ୍ସ ଯେତିକି ଲୋକ ବି ଖାଇବା ପାଇଁ ଆସୁଛନ୍ତି।
ରେଟ୍ ଅନୁସାରେ ଠିକ୍ ଅଛି। ରେଟ୍ ଯଦି ବେଶୀ ହେବ ତ ଆଉ କ୍ୱାଲିଟି ପାଇବେ। ରେଟ୍ 30 ଟଙ୍କାରେ ଯେତିକି ଅଛି ବହୁତ ଭଲ ଅଛି।
ପ୍ରାଇସଟା ବାହାର। ପିଆଜ ଅଛି, ଗାଜର ଅଛି, ବିନ୍ସ ଅଛି, ଆଉ ଆମର ଜିରା, ସୋରିଷ, ଅଦା, ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ଏଇଟା କି ମସଲା ଭାଇ? ଏଇଟା ଆମର ଆଳୁ ଗ୍ରେଭି। ମସଲାଟା ହେଲେ ହେଇଆସିଲା ଆମର ମସଲା କାଢ଼ା ହେଲା। ନେଇଯିବା, ହେଇଗଲା। ଦୋସା ଆଣ। ଦୋସା ଆଣ।
ମୋ ନାଁ ରଞ୍ଜିତ ବେହେରା, ନର୍ମାଲି ଲିଟୁ ଡାକନ୍ତି। ଦୋକାନ ବେଶୀ ନୁହଁ, ବର୍ଷେ 6 ମାସ ଆଡ଼େ ହେବ। ମୁଁ ଫାଷ୍ଟ ଗୋଟେ ଡ୍ରାଇ ଫ୍ରୁଟ୍ ଦୋକାନ କରିଥିଲି, ଏତେ ରନିଂ ହେଲାନି। ତ ମୋ ସାନ ଭାଇ ତାର ଯେ ପିଣ୍ଟୁ ଫାଷ୍ଟଫୁଡ଼୍ ଅଛି, ସିଏ ମୋତେ ଆଇଡ଼ିଆ ଦେଲେ ଏଇଠି ଦୋସା ଦୋକାନଟା କରେ। ତ ଦୋସା ଦୋକାନ ଷ୍ଟାର୍ଟ କଲି। ନର୍ମାଲି ଖାଲି ଦୋସା, ପ୍ଲେନ୍ ଦୋସାରୁ ଷ୍ଟାର୍ଟ କଲି। ତ ଲୋକଙ୍କର ରେସ୍ପନ୍ସ ଭଲ ରହିଲା, ଆଇଟମ୍ ଟିକେ ଟିକେ ବଢ଼େଇଲି।
ତେଲ
ବଡ଼ ଭାଇ ଯେ ହୋଟେଲ ଗରମା ଗରମ ମାଲିକ, ସେ ଗୋଟେ ଜିନିଷ କହି ଶିଖେଇଥିଲେ, ସବୁ କରିବ, କ୍ୱାଲିଟିରେ କମ୍ପ୍ରମାଇଜ୍ କରିବନି। ସେଇ ହିସାବରେ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ରେଟ୍ ବଢ଼ା ହେଇନି। ସେଇ ନର୍ମାଲି ଆମର ପ୍ଲେନ୍ ଦୋସାଟା ରହୁଛି 20 ଟଙ୍କା, ମସଲା ଦୋସା 30 ଟଙ୍କା, ବାଟାଟା 40, ଆଉ ପନିର ରହିଲା 60 ଟଙ୍କା, ଏଇ ରେଞ୍ଜରେ ଚାଲିଛି। ଥାଳିଆ ଉପରେ କଞ୍ଚା ଖଲି ଦେଇକି ଆଉ ମାନେ ବେଶୀ ଏଇ ଯେ ଆମର ଷ୍ଟିଲ୍ ଗିନା ନାହିଁ, ୟୁଜ୍ ଆଣ୍ଡ ଥ୍ରୋ, ଲୋକଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଜିନିଷଟାକୁ, ଫ୍ରେଶ୍ ଲାଗୁଛି ଜିନିଷଟାକୁ, ବୋଧେ ସେଇଥିପାଇଁ ଲୋକ
ଶାଳ ପତ୍ର ରହୁଛି, ପସନ୍ଦ କରୁଛନ୍ତି।
ହଁ।
ଦୋସା ଚାରିଟା। ଆଜ୍ଞା।
ଲୋକ କମ୍ପ୍ଲେନ୍ କରନ୍ତି, ସେଇଟା ମୁଁ ରାଗେନି, ତାଙ୍କୁ ଆକ୍ସେପ୍ଟ କରେ। କିନ୍ତୁ ଏଇଟା ସତ କଥା କି ଫୁଡ଼ରେ କାହାକୁ ସାଟିସ୍ଫ୍ୟାକ୍ସନ୍ କରିପାରିବେନି। ରିଜିନ୍ ହେଉଛି, ରିଜିନ୍ କାହାକୁ ରାଗ ଭଲ ଲାଗେ, କାହାକୁ ରାଗ କମ୍ ଭଲ ଲାଗେ, କାହାକୁ ଲୁଣ ଭଲ ଲାଗେ।
ସମସ୍ତଙ୍କ ଟେଷ୍ଟ ଅଲଗା।
ଏଇଟା ସାଟିସ୍ଫ୍ୟାକ୍ସନ୍ କରିଦେବ, ଗୋଟେ ଆଭରେଜରେ ଯାଇକି ଚଲେଇଛୁ। ଆଉ ଏ ସାନ ଭାଇ ପ୍ଲସ୍ ଷ୍ଟୁଡେଣ୍ଟ, ଏକ୍ଜାକ୍ଟଲି ମୁଁ ଗୋଟେ ଡ୍ୟାନ୍ସର ଥିଲି, ତ ଏ ଷ୍ଟୁଡେଣ୍ଟ।
ମୋ ନାଁ ବିକାଶ। ଜନ୍ମ ଆମର ଏଇ ଲାଇନ୍ରେ। ପ୍ରଥମେ ଜଳଖିଆ ଦୋକାନ କରିଥିଲୁ, ତାପରେ ବ୍ୟାଗ୍ ଦୋକାନ କଲୁ, ତାପରେ ପୁଣି ଏଇ ଜଳଖିଆ ଆଇଟମ୍ରେ ପୁଣି ପଳେଇ ଆଇଲୁ, ପୁଣି ଫାଷ୍ଟଫୁଡ଼୍ ଆଇଟମ୍ କଲୁ। ଖାଲି ଦୋସା ଉପରେ ଚାଲିଛି। ଆଉ
ତେଲ ପଡ଼ିବ, ଅନିଅନ୍ ପଡ଼ିବ। ଏବେ ହେଇଗଲା ଆମର ଅନିଅନ୍ ମସଲା ଦୋସା।
ଅନିଅନ୍ ଦୋସାଟା ଆମର ଆକ୍ଚୁଆଲି ବେଶୀ ଚାଲେ। ଆକ୍ଚୁଆଲି ଆମ ଦୋସାରେ ଚଟଣିଟା ଦିଆଯାଏ। ଏଇଟା ବାଦାମ, ସୋଲା, ଛୁଙ୍କ ସବୁ, ସୋରିଷ, ଯେଉଁ ଭୃଷୁଙ୍ଗା ପତ୍ର, ଲଙ୍କା ଯେଉଁ ଛୁଙ୍କଟା ପଡ଼େ, ସବୁ ଏଥିରେ ମିକ୍ସ। ଏଇଟା ଆମର ସମ୍ବରଟା, ଏଇଟା ସମ୍ବରଟା।
ଆଜ୍ଞା।
ହଁ।
ଅନ୍ୟାନ୍ୟ ମସଲା ଅଛି।
ଦୋସାର ଯେଉଁ ମାର୍କେଟରେ 40, 50, 60 ରେଟ୍ ଅଛି, ଆମ ଦୋସାର 30 ଟଙ୍କା ପ୍ରାଇସ୍। ଆକ୍ଚୁଆଲି ଜିନିଷ କ୍ୱାଲିଟି ବହୁତ ଭଲ। ଲୋକ ଏଠୁ ନାହିଁ, ମ୍ୟାକ୍ସିମମ୍ ଆମର ଲୋକାଲ୍ ଆମ ଦୋକାନ ପାଖରୁ 3 କିଲୋମିଟର, 4 କିଲୋମିଟର ଡିଷ୍ଟାନ୍ସ ଯେତିକି ଲୋକ ବି ଖାଇବା ପାଇଁ ଆସୁଛନ୍ତି, କ୍ୱାଲିଟି ପାଇଁ ଆସୁଛନ୍ତି। ତ ସମ୍ବର, ଚଟଣି ମନ ପସନ୍ଦ, ମାନେ ତାଙ୍କ ଇଚ୍ଛା ଅନୁଯାୟୀ ସେମାନେ ଖାଇକି ଯାଉଛନ୍ତି।
ମୁଁ ଏଇଟା ହେଇଗଲା 7-8 ମାସ ହେଇଗଲାଣି ଏ ଖୋଲିଲା ପାଖରେ। ରେଟ୍ ଅନୁସାରେ ଠିକ୍ ଅଛି। ରେଟ୍ ଯଦି ବେଶୀ ହେବ ତ ଆଉ କ୍ୱାଲିଟି ପାଇବେ। ରେଟ୍ 30 ଟଙ୍କାରେ ଯେତିକି ଅଛି ବହୁତ ଭଲ ଅଛି।
ଏହା ପରେ ନିଟ୍ ଆଣ୍ଡ କ୍ଲିନ୍, ଟେଷ୍ଟ ବି ବଢ଼ିଆ। ଏହା ସମ୍ବର ଚଟଣି ସବୁ ବଢ଼ିଆ ଟେଷ୍ଟ କରେ। ସେଥିପାଇଁ ଆମେ ସବୁଦିନ ଖାଉ, ସାନ ଭାଇ ଭଳିଆ ଇଏ।
ବଡ଼ା ବଡ଼ା ପୁରୀ ବଡ଼ା ଦୁଇଟା।
ଦୋକାନ ଟାଇମିଂ କେତେବେଳେ କ'ଣ ରହୁଛି?
5:30 ରେଡ଼ି ହେଇକି ଅପ୍ ଟୁ 9 ଯେତେ ପର୍ଯ୍ୟନ୍ତ ମାଲ ରହିଲା ଚାଲିଲା, ନହେଲେ ନାହିଁ।
ଜାଗାରେ ଏଇଟା
ଲୋକେସନ୍ ଏକ୍ଜାକ୍ଟଲି ହସ୍ପିଟାଲ ପାଖରେ, ହୋଟେଲ ଗରମା ଗରମ ପଟରେ, ହାନି ପାନି ଦୋସା ପଏଣ୍ଟ।
ସେ ସାଇଡ଼୍।